ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ତୁଳା ରାଶି ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ତୁଳା ରାଶି ବ୍ୟକ୍ତିବିଶେଷ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବାକୁ ଯାଉଛି। ତୁମର ରାଶି ପ୍ରଭୁ ପ୍ଲାନେଟ୍ ଶୁକ୍ର ମାସ ଆରମ୍ଭରେ ତୁମର ନବମ ଘରେ ଅବସ୍ଥିତ ଏବଂ ତୁମକୁ ଶକ୍ତିଶାଳୀ ରାଜ୍ୟଗୁଡ଼ିକର ଫଳାଫଳ ଦେବେ। ଏକାଦଶ ଘରର ପ୍ରଭୁ ସୂର୍ଯ୍ୟ ମଧ୍ୟ ସେମାନଙ୍କ ସହିତ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଭଲ ଆର୍ଥିକ ସ୍ଥିତି ହାସଲ କରିପାରିବେ। ତୁମର ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ଆଗକୁ ନେବାରେ ତୁମେ ସଫଳ ହେବ। ନବମ ଘରର ପ୍ରଭୁ ପ୍ଲାନେଟ୍ ବୁଧ ମଧ୍ୟ ଦଶମ ଘରେ ବସି ରାଜଯୋଗ ଫ୍ୟାକ୍ଟର ଫଳାଫଳ ଦେବେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ଦେବେ। ଆପଣ କ୍ୟାରିୟର ପ୍ରଗତିରେ ସମ୍ଭାବନା ଅଛି ଏବଂ ଏହି ମାସ ଆପଣଙ୍କ ସାମ୍ପ୍ରତିକ କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ସୂଚାଇପାରେ। ଏହାର ଅର୍ଥ ଆପଣ ଅଧିକ ବେତନ ସହିତ ଏକ ଭଲ ପଦବୀରେ ଏକ ନୂତନ ଚାକିରି ପାଇପାରିବେ। ବେରୋଜଗାରଙ୍କ ପାଇଁ ମଧ୍ୟ ଚାକିରି ପାଇବାର ସମ୍ଭାବନା ଅଛି। ତୁମର ସାମ୍ପ୍ରତିକ ଚାକିରିରେ ସ୍ଥାନାନ୍ତରଣ ଏକ ସଂକେତ ମଧ୍ୟ ଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏହା ଆପଣଙ୍କୁ ଲାଭ ପାଇବା ପାଇଁ ସୁଯୋଗ ଦେବ ଏବଂ ଚାକିରିରେ ତୁମର ସ୍ଥିତି ମଜବୁତ ହେବ। ଅଷ୍ଟମ ଘରେ ପ୍ରଭୁ ଗଣପତି ଅଷ୍ଟମ ଘରେ ଏବଂ ରାହୁଙ୍କର ଷଷ୍ଠ ଘରେ ଉପସ୍ଥିତ ହେତୁ ତୁମର ବିରୋଧୀମାନେ ଅସୁବିଧାରେ ପଡ଼ିବେ ଏବଂ ତୁମକୁ ଲୁଟିବାକୁ ସମର୍ଥନ ହେବେ ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସମୟ ପାଇଁ ମାନସିକ ଚିନ୍ତାରେ ପକାଇପାରେ। ତେଣୁ ନିଜର ବହୁତ ଯତ୍ନ ନିଅନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖିବେ, ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଗ୍ରହ ମଙ୍ଗଳ ଗ୍ରହ ସପ୍ତମ ଘରରେ ଉପସ୍ଥିତ ରହି ନିଜର ରାଶି ସହିତ ଆଲାଇନ୍ ହୋଇ ଏକ ଦୃଢ଼ ସ୍ଥିତିରେ ରହିବ ଏବଂ ଆପଣଙ୍କ ବ୍ୟବସାୟରେ ଆଗକୁ ବଢ଼ିବାରେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଆପଣ ବ୍ୟବସାୟରେ ସଫଳତା ପାଇପାରନ୍ତି, କିନ୍ତୁ ଆପଣ ଧୈର୍ଯ୍ୟହୀନତାର କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଆର୍ଥିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏହି ମାସ ଉତ୍ଥାନରେ ପରିପୂର୍ଣ୍ଣ ହେବ। ଯଦି ଆର୍ଥିକ ଦୃଷ୍ଟି କହିବା, ବହୁତ ଭଲ ମଧ୍ୟ ଅଛି। ଆୟ ବଢ଼ିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଯଦି ଆପଣ ରୋଜଗାର ବଢ଼େଇବେ, ଖର୍ଚ୍ଚ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ବହୁତ ଧ୍ୟାନ ଦେବା ଆବଶ୍ୟକ ରହିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରତ୍ୟାବର୍ତ୍ତନ ଶନି ଷଷ୍ଠ ଘରେ, ରାହୁ ସପ୍ତମ ଘରେ, ମଙ୍ଗଳ ଏବଂ ଅଷ୍ଟମ ଘରେ। ଯଦି ଆମେ ଦେଖିବା, ଗ୍ରହ ବୃହସ୍ପତି ଉପସ୍ଥିତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରିବେ। ପାରିବାରିକ ଜୀବନରେ ସୁଖ ରହିବ। ପାରିବାରିକ ଜୀବନରେ ଯଦି ଆମେ ଦେଖିବା, ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଦୃଢ଼ ହେବ, କିନ୍ତୁ ଏକ ଯନ୍ତ୍ରଣାଦାୟକ ପର୍ଯ୍ୟାୟ ଆରମ୍ଭ ହୋଇପାରେ। ତେଣୁ ତୁମେ ନିଶ୍ଚିତ ପ୍ରସ୍ତୁତ ରୁହ। କିନ୍ତୁ ତୁମର ବିବାହିତ ଜୀବନ ସୁଖ ପ୍ରଦାନ କରିବ। ପରିବର୍ତ୍ତନ ପର୍ଯ୍ୟାୟରେ ଚାପ ବଢ଼ାଇପାରେ। ଆପଣଙ୍କ ବୈଦେଶିକ ଯାତ୍ରା ରାସ୍ତାରେ କିଛି ବାଧା ଆସିପାରେ ଏବଂ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଛାତ୍ରମାନେ କମ୍ ଏକାଗ୍ରତା ପ୍ରସଙ୍ଗରୁ ସଂଘର୍ଷ କରିପାରନ୍ତି। ଏହି ମାସରେ ଆପଣ ଆଗକୁ ବଢ଼ିବାରେ ଏକ ଲକ୍ଷ୍ୟ କରିବା ଉଚିତ, ଯାହା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ଆଣିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 2024 ଜୁଲାଇ ମାସ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଆସନ୍ତୁ ଏବେ ଜାଣିବା। ଯଦି ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଅନୁକୂଳ ହେବ। ନବମ ଘରର ପ୍ଲାନେଟ୍ ବୁଧ ମାସର ଆରମ୍ଭରୁ ଦଶମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ରାଜଯୋଗ ପରି ଫଳାଫଳ ହାସଲ କରିବେ ଏବଂ ଗ୍ରହମାନଙ୍କର ଅବସ୍ଥା ଆପଣଙ୍କ ପାଇଁ ଅନୁକୂଳ ହେବ। ତେଣୁ ଏହି ସମୟ ଅବିଦ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ କରିବ। ତୁମର ସାମ୍ପ୍ରତିକ କାର୍ଯ୍ୟରେ ଆପଣ ଏକ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଯଦି ଆପଣ ଅନେକ ଥର ଆବେଦନ କରିଛନ୍ତି ଏବଂ ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଇଚ୍ଛା ଏହି ମାସରେ ପୂରଣ ହୋଇପାରେ। ଆପଣ ଏକ ଭଲ ଉଚ୍ଚ ପଦବୀ ସହିତ ଏକ ବଡ଼ ଚାକିରି ଗ୍ରହଣ କରିପାରିବେ, ଯେଉଁଥିପାଇଁ ଆପଣଙ୍କର ଅର୍ଥନୈତିକ ସ୍ଥିତି ବୃଦ୍ଧି ପାଇବ ଏବଂ ଆପଣଙ୍କ କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ଚାକିରିରେ ଯଦି ତୁମର ସ୍ଥାନାନ୍ତରଣ ସମ୍ଭବ, ତେବେ ଏହା ଘଟିବ ଏବଂ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଦେବ। ଷଷ୍ଠ ଘରର ପ୍ଲାନେଟ୍ ବୃହସ୍ପତି ଅଷ୍ଟମ ଘରେ ଉପସ୍ଥିତ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କର କିଛି ଯୋଜନା ହୋଇପାରେ, କିନ୍ତୁ ସେମାନେ କରିବେ ଫଳପ୍ରଦ ହୁଏ ନାହିଁ। ଦର୍ଶକ ବନ୍ଧୁ, ତୁମର ଜନ୍ମ ଚାର୍ଟରେ ଷଷ୍ଠ ଘରେ ବସିଥିବା ନୋଡାଲ ପ୍ଲାନେଟ୍ ଆପଣଙ୍କୁ ତୁମର ପ୍ରତିପକ୍ଷଙ୍କ ଠାରୁ ରକ୍ଷା କରିବ, କିନ୍ତୁ କିଛି ବିରୋଧୀ ଜନ୍ମ ନେବେ ଏବଂ ସେମାନଙ୍କୁ ଦେଖିବା ପରେ ଆପଣ ମଧ୍ୟ ହଇରାଣ ହେବେ। ଏହା ମଧ୍ୟ ତୁମର ମାନସିକ ଚାପକୁ ବଢ଼ାଇପାରେ, କିନ୍ତୁ ତୁମେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଚାକିରି ସମ୍ପର୍କରେ ଆପଣଙ୍କର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିମ୍ବା ଗୋଟିଏ ସହରରୁ ଅନ୍ୟ ସହରକୁ ଯିବାକୁ ବା ଯିବାର ସମ୍ଭାବନା ମଧ୍ୟ ଥାଇପାରେ। ବ୍ୟବସାୟ ଆରମ୍ଭ କରୁଥିବା ଲୋକଙ୍କ ପାଇଁ ମାସର ଆରମ୍ଭ ଅନୁକୂଳ ହେବ। ସପ୍ତମ ଘରର ଗ୍ରହ ପ୍ରଭୁ ନିଜ ରାଶିରେ ରହିବେ ଏବଂ ଆପଣଙ୍କୁ ସମସ୍ତଙ୍କ ଠାରୁ ଆଗରେ ରଖିବାକୁ ଚେଷ୍ଟା କରିବେ। ଆପଣ ନିଜକୁ ବଜାରରେ ଏକ ଅଗ୍ରୀଣ ପ୍ରିପୋଜନେସ୍ ସୁରକ୍ଷିତ କରି କ୍ରମାଗତ ଭାବରେ ଅଗ୍ରଗତି କରିବାକୁ ଚେଷ୍ଟା କରିବେ ଏବଂ ଆପଣ ଆପଣଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି ବା ଆର୍ଥିକ ଦିଗ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଯଦି ଆମେ ଆପଣଙ୍କର ଆର୍ଥିକ ଜୀବନକୁ ଦେଖିବା, ତେବେ ଏହି ମାସ ଅପ୍ ଡାଉନ୍ ପରିପୂର୍ଣ୍ଣ ହେବ। ତୁମର ରାଶି ପ୍ରଭୁ ପ୍ଲାନେଟ୍ ଶୁକ୍ର ତୁମର ନବମ ଘରେ ବସି ରାଜଯୋଗ ପରି ଫଳାଫଳ ଦେବେ। ଏକାଦଶ ଘରର ପ୍ଲାନେଟ୍ ସୂର୍ଯ୍ୟର ପ୍ରଭୁ ମଧ୍ୟ ଗ୍ରହ ଶୁକ୍ର ସହିତ ମିଳିତ ହେବେ ଏବଂ ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅଗ୍ରଗତି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଶୁକ୍ର ମଧ୍ୟ ଅଷ୍ଟମ ଘରର ପ୍ରଭୁ ହେବେ। ଏହି ଉପାୟରେ ଆପଣ କିଛି ଅପ୍ରତ୍ୟାଶିତ ଏବଂ ହଠାତ୍ ଲାଭ ପାଇବେ। ଦର୍ଶକ ବନ୍ଧୁ, ମନେ ରଖିବେ, ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ମଙ୍ଗଳ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ, ସେତେବେଳେ ଆପଣ କିଛି ଗୁପ୍ତ ଟଙ୍କା କିମ୍ବା ହଠାତ୍ ଧନ ପାଇପାରନ୍ତି। କିନ୍ତୁ ତୁମର ଟଙ୍କା ବିନିଯୋଗ କରିବା ପୂର୍ବରୁ ତୁମେ 100 ଥର ଚିନ୍ତା କରିବା ଉଚିତ, ଯାହାଦ୍ୱାରା ତୁମେ ଶୀଘ୍ର ନ ଯାଅ ଏବଂ ଭୁଲ ଭାବରେ ତୁମର ଟଙ୍କା ବିନିଯୋଗ କର, ଯାହା ପାଇଁ ତୁମକୁ ପରେ ଅନୁତାପ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନୋଡାଲ ପ୍ଲାନେଟ୍ ରାହୁ ପୁରା ମାସ ପାଇଁ ଷଷ୍ଠ ଘରେ ଆପଣଙ୍କର ରହିବେ ଏବଂ ଆପଣଙ୍କ ଖର୍ଚ୍ଚ ବଢ଼ାଇବେ ରାହୁ। ପ୍ରଭୁ ବୃହସ୍ପତି ମଧ୍ୟ ଅଷ୍ଟମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ଅଧିକ ଲାଭ ଦେବ। ତେଣୁ ଆପଣଙ୍କର ରୋଜଗାର ଏବଂ ପୁରା ମାସ ପାଇଁ ଖର୍ଚ୍ଚ ମଧ୍ୟରେ ଏକ ସ୍ଥିତି ରହିବ। ଆପଣଙ୍କୁ ସମୟ ସମୟ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତେ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଏହା ନୁହେଁ ଯେ ଆପଣ ଟଙ୍କା ପାଇବେ ନାହିଁ। ହଁ ଦର୍ଶକ ବନ୍ଧୁ, କେବଳ ଏହାକୁ ଦୁଇ ହାତରେ ଖର୍ଚ୍ଚ କରନ୍ତୁ ଏବଂ ଏହାକୁ ସଞ୍ଚୟ କରିବାକୁ ଆପଣ ନିଜେ ନିଜେ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଜୁଲାଇ ମାସ 2024 ମସିହା ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ନୋଡାଲ ପ୍ଲାନେଟ୍ କେତୁ ଦ୍ୱାଦଶ ଘରେ ଏବଂ ନୋଡାଲ ପ୍ଲାନେଟ୍ ରାହୁ ପୁରା ମାସ ପାଇଁ ଷଷ୍ଠ ଘରେ ଉପସ୍ଥିତ ରହିବେ। ଏହି କାରଣରୁ କିଛି ହଠାତ୍ ସମସ୍ୟା ଦେଖା ଦେଇପାରେ ଏବଂ ହଠାତ୍ ସୁସ୍ଥ ହୋଇଯିବେ।
କିନ୍ତୁ ଏହା କିଛି ସମୟ ପାଇଁ ସମସ୍ୟା ଏବଂ ଯନ୍ତ୍ରଣାଦାୟକ ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ଗ୍ରହ ଶନିର ରିଟ୍ରୋଗ୍ରେଡ୍ ସ୍ଥିତି ଗଣ୍ଠିରେ ଯନ୍ତ୍ରଣା, କାନ୍ଧରେ ଯନ୍ତ୍ରଣା, ପେଟ ସମ୍ବନ୍ଧୀୟ ସମସ୍ୟା ଅଧିକ କଷ୍ଟ ଦେଇପାରେ, ଯେଉଁଥିପାଇଁ ତୁମର ଦୈନନ୍ଦିନ କାର୍ଯ୍ୟ ହାପାଜତ ହୋଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ ଏବଂ ଆବଶ୍ୟକ ସମୟରେ ଚିକିତ୍ସା କରନ୍ତୁ। ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ବୃହସ୍ପତି ସହିତ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ। ସେହି ଅବଧି ମଧ୍ୟରେ ଏହିପରି ଏକ ପରିସ୍ଥିତି ହୋଇପାରେ, ଯେଉଁଥିରେ କୌଣସି ପ୍ରକାର ଅସ୍ତ୍ରୋପଚାର ହୋଇପାରେ କିମ୍ବା କୌଣସି ପ୍ରକାର ଛୋଟ ଦୁର୍ଘଟଣା ଆପଣଙ୍କୁ ବ୍ୟଥିତ କରିପାରେ। ଅନ୍ୟ ଲୋକଙ୍କ ଗାଡ଼ି ନିଅ ନାହିଁ ଏବଂ ସେମାନଙ୍କୁ ଚଲାନ୍ତୁ ନାହିଁ, କାରଣ ଏହି ପ୍ରକାର ଗାଡ଼ିରେ ଦୁର୍ଘଟଣା ଘଟିପାରେ। ସାବଧାନ ହେଉଛି ପ୍ରତିରୋଧ। ଆପଣଙ୍କୁ ସାବଧାନତା ଆମେ ଏଇ ଭିଡ଼ିଓ ମାଧ୍ୟମରେ କରିଦେଉଛୁ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଯେତେବେଳେ ଜୁଲାଇ ମାସରେ ଯାନବାହନ ଚଳାଚଳ କରୁଛନ୍ତି, ତାହେଲେ ହୁସିଆରି, ପୁରା ହୁସିଆରି ସହିତ ଆପଣ ଗାଡ଼ି ଚଳାଚଳ କରନ୍ତୁ, କାରଣ ଆପଣଙ୍କର ଦୁର୍ଘଟଣା ଘଟିବାର ସମୟ ମଧ୍ୟ କିଛି କିଛି ଅଛି। ସାବଧାନତା ଆମେ ଆପଣଙ୍କୁ କରାଉଛୁ। ତୁମର ସ୍ୱାସ୍ଥ୍ୟ ପ୍ରତି ଯେତେ ଯତ୍ନବାନ ହେବ, ତୁମେ ତୁମର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ସକ୍ଷମ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁଯାୟୀ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ପ୍ରେମ ସମ୍ପର୍କ ବିଷୟରେ କହିବା, ତେବେ ଏହି ମାସ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଗ୍ରହ ଶନି, ପଞ୍ଚମ ଘରର ପ୍ରଭୁ, ନିଜ ରାଶିର ଚିହ୍ନରେ ରହି ଶକ୍ତିଶାଳୀ ହେବେ, କିନ୍ତୁ ଏହା ମଧ୍ୟ ଏକ ଅବନତି ଅବସ୍ଥାରେ ରହିବେ, ଯେଉଁଥିପାଇଁ ଆପଣ ଚାହୁଁଥିବା ଫଳାଫଳ ପାଇବେ ନାହିଁ। ତୁମେ ଏବଂ ତୁମର ପ୍ରିୟଙ୍କ ମଧ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ। ମାନସିକ ଟେନସନ୍ ଏବଂ ଚିନ୍ତାଧାରା ଏପରି ଭାବରେ ସୃଷ୍ଟି ହେବ ଯେ ତୁମେ ଏଥିରେ ଜଡ଼ିତ ଅନୁଭବ କରିବ ଏବଂ ଏହି କାରଣରୁ ନିରାଶ ହେବ। ଅନ୍ଧକାର ପରିବେଶ ହୋଇପାରେ ତୁମର ପ୍ରେମ ଜୀବନରେ, ଯେଉଁଥିପାଇଁ ତୁମର ପ୍ରେମ ଜୀବନରେ କିଛି କଷ୍ଟଦାୟକ ସମୟ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ଯଥାଶୀଘ୍ର ପରସ୍ପରକୁ ବିଶ୍ୱାସ କରି ତୁମେ ପରସ୍ପରକୁ ବୁଝିବା ଉଚିତ, କାରଣ ଏହି ଉପାୟରେ ଏହି ସମସ୍ୟାକୁ ଏଡ଼େଇ ଦିଆଯାଇପାରିବ। ନଚେତ୍ ତୁମେ ତୁମ ସମ୍ପର୍କ ପରିଚାଳନା କରିବାର ସକ୍ଷମ ହେବ ନାହିଁ ଏବଂ ତୁମର ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୋଇପାରେ। ବାସ୍ତବରେ ଏକ ସମ୍ପର୍କ ପରୀକ୍ଷା କରିବା ପାଇଁ କଠିନ ସମୟ ହେଉଛି ଉପଯୁକ୍ତ ସମୟ। ଏହି ସମୟ ମଧ୍ୟରେ ଆପଣ କିଛି କଷ୍ଟଦାୟକ ଅନୁଭୂତି ଏବଂ କିଛି କଠୋର ନିଷ୍ପତ୍ତି ନେବାର ସୁଯୋଗ ପାଇପାରିବେ। ଆଶା କରେ ଆପଣ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା, ସପ୍ତମ ଘରର ପ୍ରଭୁ ପ୍ଲାନେଟ୍ ମଙ୍ଗଳ ସପ୍ତମ ଘରେ ରହି ଆପଣଙ୍କ ବିବାହିତ ଜୀବନକୁ ରକ୍ଷା କରିବ। ତୁମେ ବା ତୁମର ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବ। ଅଷ୍ଟମ ଘରେ ବୃହସ୍ପତିଙ୍କ ଉପସ୍ଥିତ ହେତୁ ଶାଶୁ ଶ୍ୱଶୁରଙ୍କ ସମର୍ଥନ ମିଳିବ ଏବଂ ପତି ପତ୍ନୀଙ୍କ ଭାଷଣରେ ମଧୁରତା ରହିବ। କିନ୍ତୁ ମଙ୍ଗଳ ଗ୍ରହର ପଞ୍ଚମ ଘରେ ବସିଥିବା ରିଟ୍ରୋଗ୍ରେଡ୍ ଶନିଙ୍କ ଦୃଷ୍ଟିକୋଣରୁ ପତି ପତ୍ନୀମାନେ କିଛି ଶାରୀରିକ ଅସୁବିଧା ଅନୁଭବ କରିପାରନ୍ତି ଏବଂ ସେମାନଙ୍କ ଆଚରଣ ତିକ୍ତତା ମଧ୍ୟ ବଢ଼ିପାରେ। ସେ ରାଗିବେ ଏବଂ ଏହା ଆପଣଙ୍କୁ ପ୍ରଭାବିତ କରିବ, କାରଣ ସେମାନଙ୍କର ଆଚରଣ ଆପଣଙ୍କ ଠାରୁ ଭିନ୍ନ ହୋଇପାରେ, ଯାହା ଆପଣ ପସନ୍ଦ କରିପାରନ୍ତି ନାହିଁ। ତଥାପି ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମାସର ଶେଷ ଭାଗରେ ମଙ୍ଗଳ ଆପଣଙ୍କ ଅଷ୍ଟମ ଘରେ ଗମନ କରିବେ। ସେହି ସମୟ ମଧ୍ୟରେ ଶାଶୁ ଶ୍ୱଶୁର ମାନଙ୍କ ସହିତ କୌଣସି ଯୁକ୍ତି କରିବା ଉଚିତ ନୁହେଁ ଏବଂ ଜୀବନସାଥୀଙ୍କ ଦ୍ୱାରା କୌଣସି କଥା ହେତୁ ଘରେ କୌଣସି ବ୍ୟାଘାତ ହେବା ଉଚିତ ନୁହେଁ। ଏହି ଜିନିଷକୁ ଯଦି ଆପଣ ଧ୍ୟାନରେ ରଖିହେବ, ଏହି ମାସରେ ଶାନ୍ତିପୂର୍ଣ୍ଣ ଭାବରେ ପାସ୍ କରିବା ସମସ୍ତଙ୍କ ଉପରେ ନିର୍ଭର କରିବା। ତୁମେ ଶୀଘ୍ର ତୁମର କ୍ରୋଧ ହରାଇବା ଉଚିତ ନୁହେଁ ଏବଂ ତୁମର ପର ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ତୁମେ ପାରସ୍ପରିକ ସମ୍ପର୍କ ସ୍ଥାପନ କରି ଭଲ ବିବାହିତ ଜୀବନ ବିତାଇ ପାରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପରିବାର ବନ୍ଧୁଗଣ କିପରି ରହିବେ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ମଙ୍ଗଳ ଦ୍ୱିତୀୟ ଘରର ପ୍ରଭୁ ମାସ ଆରମ୍ଭରେ ତୁମର ଜନ୍ମ ଚାର୍ଟରେ ସପ୍ତମ ଘରେ ରଖାଯିବ ଏବଂ ସେଠାରୁ ତୁମର ଦ୍ୱିତୀୟ ଘରକୁ ଦେଖିବେ, ଯେପରିକି ସେ ପାରିବାରିକ ଜୀବନ ବଜାୟ ରଖିବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। କିନ୍ତୁ ଆପଣଙ୍କୁ ନିଜକୁ ଏବଂ ଆପଣଙ୍କ ଜୀବନସାଥୀକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଉତ୍ତେଜନା ଏବଂ କ୍ରୋଧର କାହାକୁ କୌଣସି ଅପ୍ରୀତିକର ଶବ୍ଦ ନ କୁହନ୍ତୁ, ଯାହାଦ୍ୱାରା ପରିବାର ପରିବେଶ ନଷ୍ଟ ନ ହୁଏ। ଅଷ୍ଟମ ଘରେ ବସିଥିବା ପ୍ଲାନେଟ ବୃହସ୍ପତି ସମ୍ପୂର୍ଣ୍ଣ ଦର୍ଶନ ସହିତ ତୁମର ଦ୍ୱିତୀୟ ଘରେ ଦେଖିବେ ଏବଂ ତାଙ୍କର ଦର୍ଶନ ମଧ୍ୟ ତୁମର ଚତୁର୍ଥ ଘରେ ରହିବ। ଏହା ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବ। ଲୋକଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଏବଂ ସମ୍ମାନର ଭାବନାକୁ ଯାହାକୁ କୁହନ୍ତି ବୁଝିବାକୁ ହେବ। ଦର୍ଶକ ବନ୍ଧୁ, ଚତୁର୍ଥ ଘରର ପ୍ରଭୁ ଶନି ପଞ୍ଚମ ଘରେ ଏକ ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ, ଯେଉଁ କାରଣରୁ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଏବଂ ଆଚରଣରେ କିଛି ପରିବର୍ତ୍ତନ ହୋଇପାରେ। ଆପଣ ସେମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ନବମ ଘରେ ପ୍ରଭୁ ସୂର୍ଯ୍ୟଙ୍କ ଉପସ୍ଥିତ ଆପଣଙ୍କ ପିତାଙ୍କ ଖ୍ୟାତି ଏବଂ ସମ୍ମାନ ବଢ଼େଇବ, କିନ୍ତୁ ଆପଣ ତାଙ୍କ ସହିତ କୌଣସି ପ୍ରକାର ଯୁକ୍ତିରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ସେ ଅନୁଭବ କରିବେ ନାହିଁ ଯେ ଆପଣ ତାଙ୍କୁ ସମ୍ମାନ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ତୁମେ ତୁମର ଭାଇ ଭଉଣୀଙ୍କ ସହିତ ସୁସଙ୍ଗତ ସମ୍ପର୍କ ବଜାୟ ରଖିବା। ଯଦି ସେମାନେ ତୁମ ପାଇଁ ଭଲ କରିବେ, କିଛି ସମୟ ପାଇଁ ଏହା ତୁମ ଦ୍ୱାରା ଅନୁଭବ ହୋଇପାରେ ଯେ ସେମାନେ ତୁମ ପାଇଁ ଭଲ କାମନା କରନ୍ତି ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ଭାଇ ଭଉଣୀ ଭଲ ଚିନ୍ତା କରୁଥିବେ, ଆପଣଙ୍କୁ କିନ୍ତୁ ଭାବନା ଆସୁଥିବ ସେମାନେ ଆପଣଙ୍କ ପାଇଁ ଭଲ କାମନା କରିପାରୁନାହାନ୍ତି। ଆପଣ ଏହି ଦ୍ୱନ୍ଦ୍ୱରୁ ବାହାରି ଆସିଛନ୍ତି ଏବଂ ସେମାନେ ସେମାନଙ୍କ ସହିତ ପ୍ରେମ ଏବଂ ସୌହାର୍ଦ୍ଦ୍ୟ ସହିତ ବାସ କରୁଛନ୍ତି ଏବଂ ଏହା ଆପଣ ଏବଂ ଆପଣଙ୍କ ସମ୍ପର୍କ ପାଇଁ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପାରିବାରିକ ବ୍ୟବସାୟ ଚଲାନ୍ତି, ତେବେ ଏହି ମାସ ସମୟ ସେହି ବ୍ୟବସାୟ ପାଇଁ ଭଲ ଅଗ୍ରଗତି ଆଣିବ। ଆପଣଙ୍କ ପରିବାର ଆପଣଙ୍କ ଶାଶୁ ଶ୍ୱଶୁର ପାର୍ଶ୍ୱର ସଦସ୍ୟମାନଙ୍କୁ ଭେଟିବେ ଏବଂ ସେମାନଙ୍କୁ କିଛି ବିଷୟରେ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଏହିପରି ମାସିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ଭଲ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ବିଶେଷ କରି ଏଇ ମାସରେ କ'ଣ ଖରାପ ରହିଛି ନା, ଆପଣଙ୍କୁ ବାରମ୍ବାର ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହି ରଖୁଛୁ, ଯେତେବେଳେ ଜୁଲାଇ ମାସ 1 ତାରିଖ ଆରମ୍ଭ ହେଇଯାଉଛି, ଆପଣ କ'ଣ କରିବେ? ଯେତେବେଳେ ଯାନବାହନ ଚଲାଉଛନ୍ତି, ଅର୍ଥାତ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେଥିପ୍ରତି ବହୁତ ଆପଣ ସତର୍କତା ସହିତ ଗାଡ଼ି ଚଳାଚଳ କରନ୍ତୁ। ମନେ ରଖିବେ, ନିଜ ଗାଡ଼ି ଚଲାଉଛନ୍ତି ଭଲ କଥା, ନିଜ ଗାଡ଼ି ନିଜେ ଚଲାନ୍ତୁ, ଧୀରେ ସ୍ଥିରେ କରି ଚଲାନ୍ତୁ, ଅନ୍ୟମନସ୍କ ଜମା ହୁଅନ୍ତୁ ନାହିଁ, କାରଣ ଦୁର୍ଘଟଣାର ବହୁତ ଆଶଙ୍କା ଆପଣଙ୍କ ପାଇଁ ଏଇ ମାସରେ ଅଛି। ଦର୍ଶକ ବନ୍ଧୁ, କିନ୍ତୁ କା ଗାଡ଼ି ମାଗିକିନି ନେଇ ଚଲାନ୍ତୁନୁ, କାରଣ ମାଗିକିନି ନେଇଥିବା ଗାଡ଼ି ଚଲେଇବା ଆପଣଙ୍କ ପାଇଁ ବହୁତ ଖରାପ ହେବ। ସେଥିପ୍ରତି ଆମେ ଆଉ ଥରେ ଆପଣଙ୍କୁ ସତର୍କତା ଅବଲମ୍ବନ କରୁଛୁ। ଆପଣଙ୍କର ଦୁର୍ଘଟଣା ପରିସ୍ଥିତି ଘଟିବାର ଅଛି, ଆପଣ ଏ ମାସରେ ଜଗି ରଖି ଚଳାଚଳ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି ଖରାପ ଅଛି, ତା ପାଇଁ ଆପଣ କ'ଣ ଅଶୁଭ ଗ୍ରହ ପାଇଁ ପ୍ରତିକାର କରିପାରିବେ? ହଁ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କରିପାରିବେ। କ'ଣ ନା, ଶୁକ୍ରବାର ଦିନ ତୁମର ରିଙ୍ଗ ଫିଙ୍ଗରରେ, ମନେ ରଖିବେ, ପ୍ରତିକାର ହେଉଛି ଶୁକ୍ରବାର ଦିନ ତୁମର ରିଙ୍ଗ ଫିଙ୍ଗରରେ ଏକ ସିଲଭର ରିଙ୍ଗରେ ତୁମେ ଏକ ଉତ୍ତମ ଗୁଣର ଓପାଲ ରତ୍ନ ପିନ୍ଧେଇବା ଉଚିତ। ଏକ ଉତ୍ତମ ଗୁଣ ଶ୍ରୀଯନ୍ତ୍ର, ମନେ ରଖିବେ, ଶ୍ରୀଯନ୍ତ୍ରକୁ ସଠିକ ଭାବରେ ଉତ୍ସର୍ଗ କରି ଏହାକୁ ନିୟମିତ ଉପାସନା କରି ବା ପ୍ରାଣ ପ୍ରତିଷ୍ଠା କରି ତୁମେ ତୁମ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। ନିୟମିତ ଭାବରେ ଛୋଟ ଝିଅମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି କାମ ଏହା କରି ତୁମେ ତୁମର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବ। ଆଉ ଏକ ପ୍ରତିକାର ରହୁଛି କ'ଣ ନା, ତୁମେ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ ଏବଂ ପ୍ରତିଦିନ କ୍ଷୀର ଦ୍ୱାରା ଏକ ଶିବଲିଙ୍ଗକୁ ପବିତ୍ର କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।